ଧରିତ୍ରୀ ଦାସ ଆଜ୍ଞା।
ଟିକେ ଜୋରରେ କୁହନ୍ତୁ।
କ'ଣ ଘଟଣା? କାହିଁକି ବନ୍ଦୀ କରିକି ରଖିଛନ୍ତି ଆପଣଙ୍କୁ? କିଏ ସବୁ?
ଆଜ୍ଞା, ମୋ ଶାଶୁ ଘର ଲୋକମାନେ ଆଜ୍ଞା ମୋତେ 6 ମାସ ହେଲାଣି ଘର ଲକ୍ କରି ସବୁ କିଏ କୁଆଡ଼େ ପଳେଇ ଯାଇଛନ୍ତି।
ତାପରେ?
ଏବେ ଆସୁଛନ୍ତି, ଥରକୁ ଥର ଗଣ୍ଡଗୋଳ କରୁଛନ୍ତି, କବାଟ ଶାବଳରେ ତଡ଼ାତଡ଼ି କରୁଛନ୍ତି, ଘରେ ପଶିବେ ଜବରଦସ୍ତ, ଆଉ ମୋତେ ତଣ୍ଟିଆ ମାରି ବାହାର କରିବେ।
ହଁ।
କାରଣ କ'ଣ?
କାରଣ କ'ଣ, ବାହାଘର ଯେବେଠୁ ହେଇଥିଲା ସେମାନେ ତ ଯୌତୁକ ନିର୍ଯାତନା ଯାହା ଦେଉଥିଲେ ଦେଉଥିଲେ। ତାପରେ ତାଙ୍କୁ ମୁଁ ପରେ ଜାଣିବାକୁ ପାଇଲି ଖୁଡ଼ି ଶାଶୁଙ୍କ ସହିତ ମୋ ସ୍ୱାମୀଙ୍କର ଖରାପ ସମ୍ପର୍କ, ଯେଉଁଟା ମୋ ଆଖିରେ ଦେଖିଲି, ତାଙ୍କୁ ବିରୋଧ କଲି। ଆଉ ମୁଁ ବି ଚାହୁଁଥିଲି ସ୍ୱାମୀ ସ୍ତ୍ରୀ ଭିତରେ କଥା ରହୁ, କେହି ନ ଜାଣନ୍ତୁ, ଘର ଭିତରେ ସମାଧାନ ହଉ।
ବାହାଘର କେଇ ମାସ ପରେ ଏ ଘଟଣା ଜାଣିଲେ?
ଆଜ୍ଞା, ବାହାଘର ଠାରୁ ତ ସେମାନେ ଯାହା ଯୌତୁକ ନିର୍ଯାତନା ଦେଉଥିଲେ ଦେଉଥିଲେ, ତ ଖୁଡ଼ି ଶାଶୁଙ୍କ ସାଙ୍ଗରେ ଦେଖିଲି ବାହାଘର ସେତେବେଳକୁ ମାନେ ସନ୍ଦେହ କରୁଥିଲି ଟିକେ ଟିକେ। ତାପରେ ଆଖିରେ ଦେଖିଲି ସେଇଟା ମୋ ପୁଅ ହେଇସାରିଥିଲା, ପୁଅ 6-7 ମାସର ହେଇଥିଲା। ଭିଡ଼ିଓ ବି ମୋବାଇଲ ଆଜ୍ଞା ରେକର୍ଡ଼ିଂ ସବୁ କରିଥିଲି। ସେମାନେ ମୋ ମୋବାଇଲ ଛଡ଼େଇକି ବାଡ଼େଇ ଭୁଙ୍ଗି ଭାଙ୍ଗି ଭୁଙ୍ଗି ଦେଲେ। ତାପରେ ମୋତେ ବାଡ଼ିଆ ବାଡ଼ି କଲେ, ମୋତେ ଘରୁ ବି କହିଲେ ବାହାରି ପଳେଇଯା। ମୋତେ ତାଙ୍କର ଯେହେତୁ ଓକିଲ ଫୋକିଲ ଅଛନ୍ତି, ରାଜନୀତି ପାୱାର, ସେ ଚାହୁଁଥିଲେ କି ବାହାର କରିଦେବୁ ତୋତେ, ଡିଭୋର୍ସ ଦେଇଦେବୁ, ତୋ ଛୁଆକୁ ଛଡ଼େଇ ରଖିବୁ ବାପ ଘର।
କିଏ କହୁଥିଲେ?
ମୋ ସ୍ୱାମୀ ଶାଶୁଘର ଲୋକ କହିଲେ ଯେ ଇଜ୍ଜତ ପଳେଇଯିବ ତାଙ୍କର ଘରର।
କ'ଣ ତାଙ୍କ ନାଁ? ସେ ସ୍ୱାମୀଙ୍କ ନାଁ କ'ଣ?
ବିଭୁଧେନ୍ଦ୍ର ପ୍ରସାଦ ରାୟ।
ହଁ, ତାପରେ?
ଆଉ ତ ସିଏ ସେଇଠୁ କ'ଣ କଲେ ନା, ଘର ସ୍ୱାମୀ ଘର ଛାଡ଼ିକି ଯେତେବେଳେ ମୁଁ ବିରୋଧ କଲି, ବାଡ଼ିଆ ବାଡ଼ି କରିକି ସେମାନେ ଘର ଛାଡ଼ିକି ପଳେଇଲେ। ସ୍ୱାମୀ, ଖୁଡ଼ି ଶାଶୁ ସେ ସବୁ ପଳେଇଲେ। କହିଲେ ମୋତେ ବାଡ଼ିଆ ବାଡ଼ି କରିକି ମୋ ଭିଡ଼ିଓ ମୋବାଇଲ ବି ଭାଙ୍ଗି ଭୁଙ୍ଗି ଦେଇଥିଲେ।
ଆପଣ ବାଡ଼େଇଲେ?
ସେମାନେ ଘର ଛାଡ଼ିକି ଖୁଡ଼ି ଶାଶୁ, ଦିଅର, ସ୍ୱାମୀ ସମସ୍ତେ ଆଜ୍ଞା।
କିଏ କିଏ ସବୁ ବାଡ଼େଇଛନ୍ତି? ହଁ।
ଯେହେତୁ ମୁଁ କହିଲି ନା ମୁଁ ହାଲ୍ଲା କରିଦେବି, ତାପରେ ମୁଁ ଜୋର ବି ଚିଲେଇ ଗାଁ ଲୋକଙ୍କୁ ଜଣେଇଲି ମୋ ଖୁଡ଼ି ଶାଶୁ ମୋ ସ୍ୱାମୀ ସାଙ୍ଗେ ସମ୍ପର୍କ ଅଛି।
ହଁ। ହଁ।
ତାପରେ ତାଙ୍କୁ କହିଲି, ଯଦି ତୁମେ ଖୁଡ଼ି ଶାଶୁ ସ୍ୱାମୀ ତମ ସମ୍ପର୍କରେ ଥିଲ ଖୁଡ଼ି ପୁତୁରା, ମୋତେ କାହିଁ ବାହା ହେଉଥିଲ, ମୋ ଛୁଆଟେ କାହିଁ କଲ?
ହଁ। ହଁ।
ତମେ ପ୍ରଥମରୁ ତ କହିପାରିଥାନ୍ତ ନାଇଁ ମୋ ଖୁଡ଼ି ସାଙ୍ଗରେ ମୁଁ ଅଛି, ତୁ ପଳା। ମୁଁ ତାପରେ ମୁଁ ତ ତମ ଘରେ ଜବରଦସ୍ତ ପଶିନି, ତମେ ବୋହୂ କରିକି ଆଣିଛ, ତମେ ବି ବାହା ହେଇଛ, ନିଜେ ଦେଖିକି ବି ବାହା ହେଇଛ।
ହଁ। ହଁ। ଏବେ ଖାଇବା ପିଇବା କେମିତି କ'ଣ ସବୁ?
ଆଜ୍ଞା, ମୋ ବାପା, ଦାଦା, ଭାଇ, ମୋ ବନ୍ଧୁବାନ୍ଧବ, ପିଇସା ପିଇସି ସମସ୍ତେ ଆଜ୍ଞା ସେମାନେ ଆସୁଛନ୍ତି, ଖାଇବା ପିଇବା ଦେଇଯାଉଛନ୍ତି।
ଆପଣ ଏନେଇ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା, ବହୁବାର ଥାନାରେ ଅଭିଯୋଗ କରିଛି। ତାପରେ ଯେବେ ବି ସେ ମୋତେ ବାଡ଼ିଆ ବାଡ଼ି ଶାଶୁଘର ଲୋକ କରନ୍ତି, ଯାହା କରନ୍ତି, ମୁଁ କଣ୍ଟ୍ରୋଲ ରୁମ୍କୁ ବି ବାରମ୍ବାର ଫୋନ୍ କରିଛି।
ହଁ।
ଆଉ କଣ୍ଟ୍ରୋଲ ରୁମ୍ ବାଲା ବି ଥାନା ବାଲାଙ୍କୁ ଫୋନ୍ କରିଛନ୍ତି, ଯେହେତୁ କିଶନଗର ଥାନା ଆମର, ସିଏ ଆସିବେ। ସେତେବେଳେ ଯେଉଁ ଷ୍ଟାଫ୍ ସେମାନେ ଥିଲେ, ସେମାନେ କ'ଣ କରନ୍ତି, ଆସନ୍ତିନି।
ହଁ।
ଘଟଣା ଘଟିବା 4-5 ଘଣ୍ଟା ପରେ ଆସିବେ।
ହଁ।
ମୋତେ କହିବେ ଚାଲ ଥାନାକୁ। ମୁଁ ସ୍ତ୍ରୀ ଲୋକଟା, ଘରେ କେହି ନାହାନ୍ତି, ଏକାଟା ଛୁଆଟାକୁ ନେଇକି ରାତିରେ କୁଆଡ଼େ ଯିବି ଥାନାକୁ?
ହଁ। ହଁ।
ଥାନାକୁ ଚାଲ, କମ୍ପ୍ଲେନ୍ କର, ଆମେ ଆସିବୁ। ମୁଁ ବାପାଙ୍କ ହାତରେ ଲେଖିକି ଦେଲି।
ହଁ।
ସେମାନେ କହିଲେ ଯେ ତମ ପାଖରେ କ'ଣ ପ୍ରୁଫ୍ ଅଛି ବାଡ଼େଇବେ? ମୁଁ କହିଲି ଆପଣ ଯଦି ରେଡ଼୍ ହ୍ୟାଣ୍ଡରେ, ଯଦି ମୁଁ ଫୋନ୍ ଯେତେବେଳେ କଣ୍ଟ୍ରୋଲ ରୁମ୍ କରନ୍ତି, ଆପଣ ଆସିଥାନ୍ତେ, ଯଦି ରେଡ଼୍ ହ୍ୟାଣ୍ଡରେ ଆପଣ ଧରି ପାରିଥାନ୍ତେ ଯେଉଁମାନେ ମାରୁଥିଲେ କି ଯାହା କରୁଥିଲେ।
ହୁଁ। ହୁଁ।
ଆଉ ସେମାନେ କହିଲେ କିଛି ପ୍ରୁଫ୍ ନାହିଁ, ଆମେ ଯାଉଛୁ, ଏମିତି କହିକି। ତାପରେ ଏବେ ଥାନା ବାଲା ଯିଏ ଷ୍ଟାଫ୍ ଅଛନ୍ତି ଆସୁଛନ୍ତି, ମୋ ପାଖରେ ଭିଜୁଆଲ୍ ବି ଅଛି। ସେମାନେ ମୋତେ ତୁ ତା ବେ ବା ଚାଲ ତୋତେ ଥାନାରେ ପୁରେଇ ଦେବି, ଗାଡ଼ିରେ ବସି।
କିଏ କହୁଛନ୍ତି?
ଆଜ୍ଞା, ସେ ମୁଁ ସାର୍ଙ୍କୁ ଚିହ୍ନିନି, କିନ୍ତୁ ମୋ ପାଖରେ ଭିଡ଼ିଓ ଅଛି।
ଧମକ ଚମକ
ସେ
ଆପଣ
ପୋଲିସ ତ? ପୋଲିସ ତ?
ଲେଡ଼ିସ୍ ଲେଡ଼ିସ୍ଟା ପୋଲିସ କହୁଛି ନା ଜେଣ୍ଟସ୍ ପୋଲିସ କହୁଛି?
ଲେଡ଼ିଜ୍ ପୋଲିସ ନୁହନ୍ତି, ଜେଣ୍ଟସ୍ ପୋଲିସ। ସେ ବି ଆଜ୍ଞା କହୁଛନ୍ତି ତମ ଥାନାରେ।
ଧମକଉଛନ୍ତି?
ମୁଁ କହିଲି ମୁଁ କ'ଣ ମର୍ଡ଼ର କରିଛି ନା ଚୋରି କରିଛି? ମୁଁ ତ ବୋହୂ ହେଇକି ଆସିଛି, ମୋ ଘରେ ମୁଁ ଅଛି।
ହଁ।
ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କର କି ଶ୍ୱଶୁର ଘର ଲୋକ କି ସମ୍ପର୍କ ଅଛି ଥାନା ବାଲାଙ୍କ ସାଙ୍ଗରେ?
ଆଜ୍ଞା, ଯେହେତୁ ରାଜନୀତି ଲୋକ ସେମାନେ, ତାପରେ ଓକିଲ ବି ରହୁଛନ୍ତି, ଦାଦା ଶ୍ୱଶୁର 2 ଜଣ, ସେମାନେ ସେଇଟାକୁ ହିଁ ଅସ୍ତ୍ର କରିଛନ୍ତି ଯେ ଆମେ ଆମ ପାଖରେ ଆଇନ ଅଛି, ଆମ ପାଖରେ ରାଜନୀତି ଅଛି, ଆମେ ଏ ଝିଅକୁ ନିର୍ଯାତନା ଏମିତି କରିବୁ। ବାରମ୍ବାର ଆଜ୍ଞା ନିର୍ଯାତନା କରୁଛନ୍ତି।
ହୁଁ।
ତାପରେ ଘର ତାଡ଼ିକି ଘରେ ପଶିବା ପାଇଁ ବି ଚେଷ୍ଟା ବହୁତ ଥର କରିଛନ୍ତି, ଯେଉଁଥିପାଇଁ କି ମୁଁ ଚାହେଁ ସମାଧାନ ହଉ।
ହୁଁ।
ଯଦି ମଣିଷ ଜୀବନରେ ଭୁଲ ତ ହେଇଛି ନା, ତେଣୁ ଭୁଲଟାକୁ ମୁଁ ଗ୍ରହଣ କରିବାକୁ ଚାହୁଁଛି।
ହଁ। ହଁ। ଆପଣ କ'ଣ ଚାହୁଁଛନ୍ତି? ସ୍ୱାମୀ ଫେରି ଆସନ୍ତୁ, ଆପଣଙ୍କୁ ଉଦ୍ଧାର କରନ୍ତୁ ନା କ'ଣ ଚାହୁଁଛନ୍ତି?
ଆଜ୍ଞା, ମୁଁ ଚାହୁଁଛି ସ୍ୱାମୀ ଆସନ୍ତୁ। ଯେହେତୁ ମୁଁ ଗୋଟେ ଝିଅ ବାହା ହେଇଥାଏ କ'ଣ ପାଇଁ? ସୁଖରେ ସଂସାର କରିବା।
ହଁ।
ମୁଁ କ'ଣ ଚାହିଁଥିଲି, ଜାଣିଥିଲି ମୋ ସଂସାର ଏମିତି ଭାଙ୍ଗିଯିବ କି?
ହଁ। ହୁଁ। ହୁଁ।
ମୁଁ ଜାଣିନଥିଲି। କିନ୍ତୁ ଯେହେତୁ ଯଦି ସଂସାରରେ ଭଗବାନ ଚାହିଁଲେନି, ଭାଙ୍ଗିଲେ ଲୋକ ଏମିତି ପଶିକି, ମୁଁ ଚାହୁଁଛି ସଂସାରଟା ସଜାଡ଼ି
ହଁ।
ଆପଣ ଖାଇବା ପିଇବା କେମିତି
ହେଇଯାଉ।
ଥାନାରୁ ଥରେ ଫେରିଲା ପରେ ଆପଣ ସରପଞ୍ଚଙ୍କ ଦାୟୀ ସାହାରା ନେଇଛନ୍ତି?
କରୁଛନ୍ତି?
ଦାୟିତ୍ୱ ସରପଞ୍ଚ ନୁହଁ ଆଜ୍ଞା, ୱାର୍ଡ଼ ମେମ୍ବରଙ୍କୁ ଦାୟିତ୍ୱ ଦିଆହେଇଥିଲା। ସେ ବି ସେଠି ଦସ୍ତଖତ ମାରିକି ଥାନାରୁ ଯେତେବେଳେ ଆମେ ଯାଇଥିଲୁ ସବୁ ଡିସ୍କସନ୍ ହେଇଥିଲା ଆଜ୍ଞା।
ହଁ।
ସେ ୱାର୍ଡ଼ ମେମ୍ବର କ'ଣ କରୁଛନ୍ତି ନା, ତାଙ୍କୁ ଦାୟିତ୍ୱ ଥାନା ବାଲା ଦେଇଥିଲେ ଯେ ଝିଅଟା ଏକାଟିଆ ରହୁ, ତମେ ଗୋଟେ ୱାର୍ଡ଼ର ମେମ୍ବର, ଏଠି ଘର ପାଖରେ, ଆଉ ତମେ ବୁଝାବୁଝି କରିବ। ମୋର ଗ୍ୟାସ୍ ନଥିଲା, ମୁଁ ତାଙ୍କୁ ପଇସା ଦେଲି ଯେ ମୋର ଗୋଟେ ଗ୍ୟାସ୍ ଟିକେ ଆଣ, ମୋ ପୁଅର ପାଣି ଗରମ କରିଦେବି, ଆମେ ଖାଇବୁ ଆମେ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଉଠୁଛି ଯେ ସେଇମାନେ କହୁଛନ୍ତି, ଆପଣଙ୍କ ଯିଏ ଅଭିଯୋଗ ଯାହା ନାଁରେ କରିଛନ୍ତି, ସେମାନେ ଯେଉଁ ଆମେ ଯେଉଁ ଗଣମାଧ୍ୟମ ପ୍ରତିନିଧି ମାନେ ଆସୁଛୁ ଆପଣଙ୍କର କଭରେଜ କରିବାକୁ, ସେ ଆମକୁ ବି ଧମକ ଦେଇଛନ୍ତି କିଛି?
ଆଜ୍ଞା, ପ୍ରଥମେ ଯିଏ ଗଣମାଧ୍ୟମ ବି ଆସିଥିଲେ ପ୍ରତିନିଧି, ମୁଁ ଭିଡ଼ିଓ କରିଥିଲି, ଯାହା ସତ ମୁଁ କହିଥିଲି, ସେମାନେ ନେଇଥିଲେ, ତାଙ୍କର କ'ଣ ଭୁଲ?
ହଁ। ହଁ। ହଁ।
ତେଣୁ ସେମାନେ ତାଙ୍କ ଉପରେ ଧମକ ଚମକ, ମିଡ଼ିଆ ବାଲାଙ୍କ ନାଁରେ କେସ୍ କରିବୁ। ଆଜ୍ଞା, କରିଛନ୍ତି ବି, ସେ କୋର୍ଟ ନୋଟିସ୍ ବି ତାଙ୍କ ପାଖକୁ ଯାଇଛି, କୋର୍ଟ ଯାଏଁକେ ବି।
ଆଚ୍ଛା, କିଏ କରିଛନ୍ତି କେସ୍?
ଆଜ୍ଞା, ମୋ ଖୁଡ଼ି ଶାଶୁ, ଯାହା ନାଁରେ ମୁଁ ଅଭିଯୋଗ କରୁଛି, ସେଇ ଖୁଡ଼ି ଶାଶୁ ଆଜ୍ଞା, ସବିତା ମହାନ୍ତି ତାଙ୍କ ନାଁ, ସେ ହିଁ କରିଛନ୍ତି, କେସ୍ କରିଛନ୍ତି।
ଖୁଡ଼ି ଶାଶୁ କରିଛନ୍ତି। ଆଚ୍ଛା। ଆଚ୍ଛା। ହୁଁ ହୁଁ। ଠିକ୍ ହେଲା।
ତେଣୁ ମୁଁ ସଜାଡ଼ି ହେଇଯାଉ, କେହି କେବେ ଚାହାନ୍ତିନି ଭାଙ୍ଗି। ମୁଁ ବହୁତ କାମ ଆଉ ଧୈର୍ଯ୍ୟ ନାହିଁ, ମାନେ ଆପଣମାନେ ବୁଝିପାରୁଥିବେ, ଭଉଣୀ ଯିଏ ବି ମୋତେ ଦେଖୁଥିବେ।
ହଁ।
ଖୁଡ଼ିଙ୍କ ବ୍ୟତୀତ ଆଉ କାହା ସାଙ୍ଗରେ ସମ୍ପର୍କ ଏମିତି ଥିବା ଆପଣ ଡାଉଟ୍ କରୁଛନ୍ତି କି?
ଆଜ୍ଞା ନାଇଁ, ସେ ଖୁଡ଼ିଙ୍କ ସହିତ ମୁଁ ଦେଖିଛି, ଆଉ କେଉଁଠି ଥିବ ଆଜ୍ଞା ମୁଁ କହିପାରିବି।
ପ୍ରମାଣ ରଖିଛନ୍ତି?
ପ୍ରମାଣ ରଖିଥିଲି ଆଜ୍ଞା, ବାଡ଼େଇ ବୁଡ଼େଇ ସବୁ ଭାଙ୍ଗି CCTV footage ବି ସେମାନେ ଲଗେଇଥିଲେ, ସବୁ ପ୍ରୁଫ୍ ବି ଥିଲା ତା ଦେହରେ। ସେମାନେ ହିଁ ସେ ପ୍ରୁଫ୍ଟା ରଖିଛନ୍ତି, ତାଙ୍କ ପାଖରେ ଅଛି। ମୁଁ ସେମାନେ ମୋତେ ଯାହା ହଇରାଣ କରିଛନ୍ତି ସବୁ ରେକର୍ଡ଼ିଂ ହେଇଥିଲା। ସେମାନେ ନେଇକି ଏତେ ଚାଲାକ ଲୋକ, ସେମାନେ ପଳେଇଲେ ନେଇକି ଲୁଚିକି ରାତିରେ ପଳେଇଲେ।
କ'ଣ ମାନେ CCTV କ'ଣ ହାର୍ଡ଼ ଡିସ୍କ ନେଇଯାଇଛନ୍ତି କ'ଣ?
ଆଜ୍ଞା, ସବୁ ତାଠି ତାକୁ ଇଏ କରିକି ନେଇଯାଇଛନ୍ତି ସବୁ ତାର।
ଆଚ୍ଛା।
ତାପରେ ସେମାନେ ଜାଣି ଶୁଣି ପ୍ଲାନିଂ କରିକି ଏସବୁ କରିଛନ୍ତି। ଗୋଟେ ଝିଅକୁ ହଇରାଣ କରୁଛନ୍ତି ତ ବାହାର ଯାଉ, ସେ ଚାହୁଁଛନ୍ତି ଇଏ ବାହାର ଯାଉ। ସ୍ୱାମୀ ଡିଭୋର୍ସ ବି କେସ୍ କରିଛନ୍ତି ଯେ ମୁଁ ରଖିବିନି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଆଜ୍ଞା, ମୁଁ କାହିଁକି ଡିଭୋର୍ସ, ମୋର ତ ଭୁଲ ନଥିଲା ନା, ମୁଁ ଡିଭୋର୍ସ କାହିଁକି ଦେବି? ମୋତେ ତ ବାହା ହେଉଥିଲ କାହିଁକି ଯଦି ତମ ଖୁଡ଼ି ପୁତୁରା ସମ୍ପର୍କ ରହିଥାନ୍ତା?
ନା, ଆପଣଙ୍କ ଡିମାଣ୍ଡ କ'ଣ ରହୁଛି?
ଡିମାଣ୍ଡ ମୋର ରହୁଛି, ମୋ ସ୍ୱାମୀ ଆସନ୍ତୁ, ମୋ ପରିବାର ମୁଁ ଚାହୁଁଛି ପୁଣି ସଜାଡ଼ି ହେଇଯାଉ। ସେ ଖୁଡ଼ି ଶାଶୁ ସାଙ୍ଗରେ ସେ ରୁହନ୍ତୁ। ମୁଁ ବି ଚାହୁଁଛି ସେ ଖୁଡ଼ି ଶାଶୁ କହୁଛନ୍ତି କି କୋର୍ଟ ରାୟ ଦେଇଛି ପରକ୍ରିୟା ପ୍ରୀତି ଅପରାଧ ନୁହେଁ, ସେଇଟାକୁ ଅସ୍ତ୍ର ସେ କରିଛନ୍ତି। ତେଣୁ ମୁଁ ରଖିଛି ରଖିବି, ତୁ ମୋର କ'ଣ କରିବୁ ଯଦି କହୁଛନ୍ତି ତାହେଲେ ରୁହନ୍ତୁ ତା ସାଙ୍ଗରେ, କିନ୍ତୁ ମୋ ସଂସାରଟା କାହିଁ ଭାଙ୍ଗୁଛନ୍ତି? ମୋ ଛୁଆଟେ ଅଛି, ମୋର ଛୁଆଟେ ହେଇଛି, ତା ବାପ କ'ଣ ଗୋଟେ ଛୁଆର ବାପ ଦରକାର ନାହିଁ? ମୋର ଗୋଟେ ସ୍ୱାମୀ ଦରକାର ନାହିଁ? ତାପରେ ମୁଁ ଜୀବନରେ ମୋତେ ଆଉ କିଏ ବାହା ହେବ? ମୁଁ ଛୁଆର ମା, ମୁଁ କ'ଣ ଆଉ ବାହା ହେବା କଥା ଭାବିପାରିବି କି? ହିନ୍ଦୁ ରୀତିନୀତି ଅନୁସାରେ ମୁଁ ବାହା ହେଇଛି। ତେଣୁ ଚାହେଁ ସ୍ୱାମୀ ଆସନ୍ତୁ, ପରିବାର ସଜାଡ଼ି ହେଇଯାଉ। ମୁଁ ଏବେ ବି ତାଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ସେ ଖୁଡ଼ି ଶାଶୁଙ୍କୁ ବି ଭିକ ମାଗୁଛି, ମୋ ସ୍ୱାମୀକି ମୋତେ ଫେରେଇ ଦିଅନ୍ତୁ।
ଠିକ୍ ଅଛି।
ବାସ୍, ମୋର ଆଉ କିଛି ଦରକାର ନାହିଁ। ମୋ ସ୍ୱାମୀକି ମୁଁ ଫେରେଇ ଦିଅନ୍ତୁ, ମୋ ସଂସାରକୁ ସଜାଡ଼ି ଦିଅନ୍ତୁ। ମୋ ଛୁଆଟା ତା ବାପା ଦରକାର ତାର, ବାସ୍। ଛୁଆ ବାପ ମା ଛଡ଼ା ଛୁଆଙ୍କର ଭବିଷ୍ୟତ କିଛି ନଥାଏ। ମୋ ଛୁଆ କ'ଣ ପାପ କରିଥିଲା? ମୁଁ କ'ଣ ଭୁଲ କରିଥିଲି? ମୋ ଛୁଆ କ'ଣ କରିଥିଲା? ଛୋଟ ଛୁଆ ସେ କ'ଣ ଜାଣିଛି?
ଠିକ୍ ଅଛି, thank you.
Gita Das.
ଆପଣଙ୍କୁ ସବୁଠୁ ବଡ଼ ଦୁଃଖ ଯେ ଗୋଟେ ଝିଅ, ଆପଣ ଜଣେ ମହିଳା, ଜଣେ ଆପଣ ଝିଅ, ତାକୁ ବନ୍ଦୀ କରିକିରି ଆପଣଙ୍କର ସମୁଦି ସମୁଦୁଣୀ ରଖିଛନ୍ତି, ଆପଣଙ୍କ ଜୋଇଁ ମଧ୍ୟ ରଖିଛନ୍ତି। ଆପଣ ଗୋଟେ ମାନସିକ ସ୍ତରରେ କେମିତି ଆପଣ ଦେଖୁଛନ୍ତି?
କହିହେବନି। କେଉଁ ମା, ଯେଉଁ ମା ମାନେ ମାଆର ମନ ଯାଉଥିବ ମା ଜାଣିଥିବ ନା। ଆମେ 6 ମାସ ହେଲା ଖାଇପାରୁଛୁ ନା ଶୋଇପାରୁଛୁ। ହେଇ ଝିଅର ଫୋନ୍ ଆସିଲା, ଏଇ ମୋ ଛୋଟ ଛୁଆ ନା, ତାର ଜ୍ୱର ହେଲା, ଦୌଡ଼ିକି ଆସିଲୁ ଔଷଧ ପାଣି ନେଇକି। ଆଜି ଖାଦ୍ୟ ଭଲ ମନ୍ଦ ସବୁ ନେଇକି ଆମେ ଆସୁଛୁ ଏଠିକି। ଆଉ କ'ଣ କରିବୁ? ଆମ ଝିଅଟା ଏଠି ହଇରାଣ ହେବ କି? ତେଣୁ ଆମର ଯାହା ବି ହେଇଯାଉ, ଏଭଳି ଦୁଃଖ ପ୍ରଭୁ ଜଗନ୍ନାଥଙ୍କ ଦେଶରେ ଏମିତି ଜଗନ୍ନାଥ ଏଭଳି ଦୁଃଖ କୌଣସି ମାଆକୁ ନ ଦିଅନ୍ତୁ। ମୋତେ ଯେଉଁ ଦୁଃଖ ମୁଁ ପାଇଛି।
ଆପଣ ଏ ବିଷୟରେ ଆପଣ ସମୁଦି ସମୁଦୁଣୀଙ୍କ ସହିତ କଥା ହେଲେଣି?
ତାଙ୍କର ସେ ଫୋନ୍ ତାଙ୍କର ସବୁ ସୁଇଚ୍ ଅଫ୍। ଆମେ ଫୋନ୍ କରିଛୁ, ଜାଣିଲେ ତ ସମୁଦି ସମୁଦି ଫେରାର ଅଛନ୍ତି। ଫୋନ୍ କଲାବେଳକୁ ତାଙ୍କ ଫୋନ୍ ସବୁ ସୁଇଚ୍
ଜାଣିଲେ ଖୁଡ଼ିଙ୍କ ସାଙ୍ଗରେ ଆପଣ ସମ୍ପର୍କ ଅଛି ତାଙ୍କ ପୁଅଙ୍କର, ଏ ନେଇ ଆପଣ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି?
ଥାନାରେ ଆମେ ତ ତାଙ୍କ ଆମେ ବନ୍ଧୁକୁ ଅସମ୍ମାନ କରିବୁନି ନା, କରିନୁ। ଆମେ ତାଙ୍କ ଘର କଥା, ଆମେ ତାକୁ ଆଉ ତାଙ୍କୁ କିଛି ଆଉ ଏ ବିଷୟରେ ବେଶୀ ପଚାରୁ।
ନା, ଯେହେତୁ ଆପଣଙ୍କ ଝିଅ ଅଭିଯୋଗ କରିଛନ୍ତି ତାଙ୍କ ସ୍ୱାମୀଙ୍କ, ମାନେ ଆପଣଙ୍କ ଜୋଇଁଙ୍କ ନାଁରେ, ଯେ ସେ କି ତାଙ୍କ ଖୁଡ଼ିଙ୍କ ସାଙ୍ଗରେ ଅନୈତିକ ସମ୍ପର୍କ ରହୁଛି, ସେଇଟାକୁ ଆପଣ କେମିତି ଦେଖୁଛନ୍ତି?
ଆମେ ତ ଆମ ଝିଅ ଦେଖୁଛୁ ତ, ଆମ ଝିଅ ଏମିତି ହଇରାଣ ହେଉଛି, ଜୋଇଁ ପାଖରେ ନାହିଁ, ଆଉ ଆମେ ବିଶ୍ୱାସ କରିବୁନି କ'ଣ ପାଇଁ? ବିଶ୍ୱାସ କରିବୁ ନା ନାହିଁ? ଆଉ ଆମ ଝିଅକୁ, ଝିଅ 6 ମାସ ହେଲାଣି, ଆମ ଝିଅ ଗୋଟିଏ ଘରେ ରହିଛି। ରାତି ଦିନ ଆମେ ଯେତେବେଳେ ଫୋନ୍ କଲା ଆମେ ଆସି ପହଞ୍ଚୁଛୁ। ଛୋଟ ଛୁଆଟି, 1.5 ବର୍ଷର ଛୁଆଟା ମେନ୍, ତାର ଔଷଧ ପାଣି ଦିହ ମୁଣ୍ଡ ଆମର ଯାହା ହେଇଛି ଆମେ ଜାଣୁଛୁ। ଦୁଇରେ ଫୋନ୍ ଆମକୁ ଝିଅ ରବିବାର ଦିନ ଦିନ 1ଟା ବେଳେ ଫୋନ୍ କଲା, କାନ୍ଦି ବୋବେଇକି, ବାପା ବୋଉ ଶୀଘ୍ର ଆସ, ମୋ ଶାଶୁ ଶ୍ୱଶୁର ଶାବଳ ପୁରେଇକି ମୋ ଶ୍ୱଶୁର ତାଡ଼ୁଛି। ତାପରେ ଭିଡ଼ିଓ ବି ଛାଡ଼ିଲା, ରେକର୍ଡ଼ିଂ କରିଥିଲେ ତାଙ୍କର। ତାପରେ ଆମେ ସେଠୁ ଆମେ ଭାଇ ବାପା ଯିଏ
ଏ ବିଷୟରେ ଆପଣଙ୍କୁ ଆପଣଙ୍କ ସମୁଦି ସମୁଦୁଣୀ କଥା ହେଇଛନ୍ତି?
ନାଇଁ, ଆମେ କଥା ହେଇନୁ।
6 ମାସ ହେଲାଣି କଥା ହେଇନି?
ନାଇଁ, ସେ ଆମକୁ କିଛି ଫୋନ୍ କରିନାହାନ୍ତି କି କ'ଣ ତାଙ୍କର ହେଇଛି ନ ହେଇଛି ଆମକୁ ସେ ଜଣେଇନାହାନ୍ତି।
ଆପଣ ଯୋଗାଯୋଗ କରିଛନ୍ତି?
ଆମେ ଫୋନ୍ ଲଗେଇଲା ତାଙ୍କର ସବୁ ସୁଇଚ୍ ଅଫ୍।
ଏଠିକି ଆସିକିରି ବି?
ଆଉ ଏଠିକି ଆମେ ଆସିଛୁ, ଦେଖିଲୁ।
ତାଙ୍କ ଶ୍ୱଶୁର ଅଛନ୍ତି ଏଠି?
ଶ୍ୱଶୁର ଥିଲେ, ଆମେ ଦେଖିଛୁ, ସେ ନାହାନ୍ତି ଏବେ।
ଆଜି କ'ଣ ପାଇଁ ଆଇଛନ୍ତି ଏଠି?
ଆଜି ଆମର ଆଇଥିଲେ କ'ଣ, ତାଙ୍କ ଆମ ସରପଞ୍ଚ ବସିବେ, ତାଙ୍କ ସରପଞ୍ଚ ବସିବେ, ଗାଁ ବାଲା, ଆମ ଗାଁ ବାଲା ବି ଆସିଛନ୍ତି, ଭଦ୍ରଲୋକ, ତାଙ୍କ ଗାଁ ଭଦ୍ରଲୋକ ବସିବେ, କ'ଣ ଗୋଟେ କମ୍ପ୍ରମାଇଜ୍ ହେବ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମ ଝିଅକୁ ନ୍ୟାୟ ମିଳୁ।
ମୋ ନାଁ ଆଜ୍ଞା ସରୋଜ କୁମାର ଦାସ। ମୋ ଘର ଆଜ୍ଞା ନେମାଳ ଥାନା ଅଧୀନସ୍ଥ ଭଗବାନପୁର ଗ୍ରାମ ଆଜ୍ଞା।
ଆପଣ ଯେଉଁ ଝିଅକୁ ବନ୍ଦୀ ରଖିଛନ୍ତି ଆପଣଙ୍କ ସମୁଦି, କେମିତି ଜାଣିଲେ ଆଉ କ'ଣ ଘଟଣା ଥିଲା ସମ୍ପର୍କରେ ଟିକେ ସମ୍ପର୍କ କୁହନ୍ତୁ।
ଆଜ୍ଞା, ଆଗରୁ ତ ଆଜ୍ଞା ତାଙ୍କ ଘରେ କେଁ କଟରା ଲାଗିଥିଲା, ସିଏ ଏତେ ଜିନିଷ ଆମେ ଜାଣିପାରୁନଥିଲୁ ତାଙ୍କର ଖୁଡ଼େଇ ପୁତୁରା ସମ୍ପର୍କ ଥିଲା ବୋଲିକି ଜ୍ୱାଇଁଙ୍କର ହେଲା। ପଛରେ ଝିଅ ଆମକୁ କହିଲା, କିଛି ଦିନ ପରେ କହିଲା ପରେ ଆମେ ଜାଣିଲୁ। ଜାଣିଲା ପରେ ସେଠୁ ସିଏ ଝିଅକୁ ଟର୍ଚର କଲେ, ମରାମରି ଭଲମନ୍ଦ କଲେ। କଲା ପରେ ଆମେ ଥାନାରେ ବି ଅଭିଯୋଗ କରିଥିଲୁ। ଥାନାରେ କମ୍ପ୍ରମାଇଜ୍ ପିଟିସନ୍ ଲେଖିକି ଆସିଥିଲେ ମିଳିମିଶି ପୁଣି ଚଳିବେ ବୋଲିକି। ତାପରେ ଆଜ୍ଞା ଆଉ ସେ ଚଳିଲେନି, ଜ୍ୱାଇଁ ବି ଘରକୁ ଆସିଲାନି, କେବଳ ଶାଶୁ ଶ୍ୱଶୁର ଏଇଠି ଆସି ରହିଲେ।
ଜ୍ୱାଇଁ କେବେଠୁ?
ଜ୍ୱାଇଁ ହାରାହାରି 1.5 ବର୍ଷ ହେବ ଘରକୁ ଆସେନି।
ସେ ଆସୁଛି ଯଦି ଏ ଗାଁ ଦାଣ୍ଡରୁ କେଉଁଠି ବୁଲିକି ପଳାଉଛି, କିନ୍ତୁ ଘରକୁ ଆସେନି।
ଆଚ୍ଛା, ତାଙ୍କ ଘର ଲୋକ ସପୋର୍ଟ?
ଘର ଲୋକ ହଁ, ସମସ୍ତେ ତାଙ୍କର ଜଏଣ୍ଟ ଫ୍ୟାମିଲି ବା, ତାଙ୍କ ବାପା ଯିଏ 5 ଭାଇ।
ଆଚ୍ଛା, ବାହାଘର ବାହା ଦେଇଥିଲେ ଆପଣଙ୍କ କିଛି ଅବହେଳା ରହିଯାଇଥିଲା କି?
ହଁ ଆଜ୍ଞା, ନାଇଁ, କୌଣସି ଅବହେଳା ନାହିଁ। ମୁଁ କୌଣସି ଥିରେ ଅବହେଳା ରଖିନି, ସବୁ ଦେଇଛି, ଜାନି ଯୌତୁକ ଭଲ ମନ୍ଦ ଖଟ ମାଠ ସବୁ ଦେଇଛି। ମୁଁ କିଛି କୌଣସି ଥିରେ ଅବହେଳା ରଖିନି ଆଜ୍ଞା।
ଝିଅକୁ କେତେ ଦିନ ହେଲାଣି ବନ୍ଦୀ କରି ରଖିଛନ୍ତି?
ଝିଅ 6 ମାସ ହେଇଯିବ, ଝିଅକୁ ଛାଡ଼ିକି ସେ ଗଲେଣି।
ଏତେ ଦିନ ଘଟଣା ପରେ ଆପଣ କ'ଣ ଚାହୁଁଛନ୍ତି, କ'ଣ କେମିତି ହେଲେ ଝିଅକୁ?
ମୁଁ ଚାହୁଁଛି ମୋ ଝିଅ ନ୍ୟାୟ ପାଉ, ମୋ ଝିଅ କେମିତି ଖୁସିରେ ରହୁ, ଏଇଆ।